ସାରା ଦେଶରେ ସବୁଠୁ ଅଧିକ ମୁଖ ଗହ୍ୱର କର୍କଟ ରୋଗୀ ଓଡ଼ିଶାରୁ ଚିହ୍ନଟ ହେଉଛନ୍ତି। ରାଜ୍ୟରେ 32% ଲୋକ ପାନ, 28% ଲୋକ ଗୁଟଖା, 42% ଲୋକ ମଦ୍ୟପାନ କରନ୍ତି। ସେଥିମଧ୍ୟରୁ 18% ଲୋକ ଅଭ୍ୟାସଗତ ବା ପ୍ରତିଦିନ ମଦ୍ୟପାନ କରନ୍ତି। ସାରା ଦେଶ ତୁଳନାରେ ଓଡ଼ିଶାରେ ଏହି ରୋଗୀଙ୍କ ସଂଖ୍ୟା ସବୁଠୁ ଅଧିକ। ରୋଗର କାରଣ ଏବଂ ନିରାକରଣ ନେଇ ଓଡ଼ିଶାର ଓରାଲ ଏବଂ ମ୍ୟାକ୍ସିଲୋଫ୍ୟାସିଆଲ ସର୍ଜନ ଆସୋସିଏସନ ପକ୍ଷରୁ ଏକ କର୍ମଶାଳା ଆୟୋଜନ କରାଯାଇଛି, ଯେଉଁଥିରେ ଡାକ୍ତରଙ୍କୁ ଓରାଲ ସବମ୍ୟୁକସ୍ ଫାଇବ୍ରୋସିସ୍ ନାମକ ଏକ ଗୁରୁତର ସମ୍ଭାବ୍ୟ କୁପ୍ରଭାବ ବିଷୟରେ ଶିକ୍ଷା ଦିଆଯାଇଛି। ପୀଡ଼ିତଙ୍କ ମଧ୍ୟରେ 90% ରୋଗୀ ପାନ ମସଲା, ମାଦକ ଦ୍ରବ୍ୟ ବ୍ୟବହାର ଯୋଗୁଁ ମୁଖ ଗହ୍ୱର କ୍ୟାନ୍ସରର ଶିକାର ହୋଇଥାନ୍ତି। ମାଦକ ଦ୍ରବ୍ୟଠୁ ଦୂରେଇ ରହିବା ସହିତ ରୋଗକୁ ପ୍ରଥମରୁ ଚିହ୍ନି ଉପଯୁକ୍ତ ଚିକିତ୍ସା କରାଯାଇ ପାରିଲେ ମୁଖ ଗହ୍ୱର କ୍ୟାନ୍ସର ଉପରେ ରୋକ ଲଗାଯାଇପାରିବ ବୋଲି ବିଶେଷଜ୍ଞ କହିଛନ୍ତି। ସାରା ଦେଶରେ ସବୁଠୁ ଅଧିକ ମୁଖ ଗହ୍ୱର କର୍କଟ ରୋଗୀ ଓଡ଼ିଶାରୁ ଚିହ୍ନଟ ହେଉଛନ୍ତି। ରାଜ୍ୟରେ 32% ଲୋକ ପାନ, 28% ଲୋକ ଗୁଟଖା, 42% ଲୋକ ମଦ୍ୟପାନ କରନ୍ତି। ସେଥିମଧ୍ୟରୁ 18% ଲୋକ ଅଭ୍ୟାସଗତ ବା ପ୍ରତିଦିନ ମଦ୍ୟପାନ କରନ୍ତି। ସାରା ଦେଶ ତୁଳନାରେ ଓଡ଼ିଶାରେ ଏହି ରୋଗୀଙ୍କ ସଂଖ୍ୟା ସବୁଠୁ ଅଧିକ। ରୋଗର କାରଣ ଏବଂ ନିରାକରଣ ନେଇ ଓଡ଼ିଶାର ଓରାଲ ଏବଂ ମ୍ୟାକ୍ସିଲୋଫ୍ୟାସିଆଲ ସର୍ଜନ ଆସୋସିଏସନ ପକ୍ଷରୁ ଏକ କର୍ମଶାଳା ଆୟୋଜନ କରାଯାଇଛି, ଯେଉଁଥିରେ ଡାକ୍ତରଙ୍କୁ ଓରାଲ ସବମ୍ୟୁକସ୍ ଫାଇବ୍ରୋସିସ୍ ନାମକ ଏକ ଗୁରୁତର ସମ୍ଭାବ୍ୟ କୁପ୍ରଭାବ ବିଷୟରେ ଶିକ୍ଷା ଦିଆଯାଇଛି। ପୀଡ଼ିତଙ୍କ ମଧ୍ୟରେ 90% ରୋଗୀ ପାନ ମସଲା, ମାଦକ ଦ୍ରବ୍ୟ ବ୍ୟବହାର ଯୋଗୁଁ ମୁଖ ଗହ୍ୱର କ୍ୟାନ୍ସରର ଶିକାର ହୋଇଥାନ୍ତି। ମାଦକ ଦ୍ରବ୍ୟଠୁ ଦୂରେଇ ରହିବା ସହିତ ରୋଗକୁ ପ୍ରଥମରୁ ଚିହ୍ନି ଉପଯୁକ୍ତ ଚିକିତ୍ସା କରାଯାଇ ପାରିଲେ ମୁଖ ଗହ୍ୱର କ୍ୟାନ୍ସର ଉପରେ ରୋକ ଲଗାଯାଇପାରିବ ବୋଲି ବିଶେଷଜ୍ଞ କହିଛନ୍ତି।